ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜୁନିୟର ଟିଚର ନିଯୁକ୍ତି ବାହାରିଥିଲା ଆଉ ସେଥିରେ ସିଲେକ୍ସନ୍ ମଧ୍ୟ ସରିଯାଇଛି। ବହୁତ ଦୁଃଖର କଥା ଯେ 10 ଭାଗରୁ ମାତ୍ର ଗୋଟିଏ ଭାଗ ଆମ ଅଞ୍ଚଳର ପିଲା ପାଇଛନ୍ତି, ଆଉ ବାକିତକ ସବୁ ବାହାର ଜିଲ୍ଲାର। ତ ସେଥିପାଇଁ ଆସନ୍ତା 4/10/24 ଶୁକ୍ରବାର ଦିନ ସକାଳ 6 ଘଣ୍ଟିକା ଠାରୁ ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବନ୍ଦ ଡାକରା ଦିଆଯାଇଛି। ଆଉ ଟିଚର ନିଯୁକ୍ତିରେ ସିଲେକ୍ସନ୍ ମଧ୍ୟ ହେଇସାରିଛି, ତ ସେଥିପାଇଁ 5ରେ ସ୍କୁଲରେ ଜଏନିଂ କରିପାରନ୍ତି। ତ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ପିଲାମାନଙ୍କୁ ଛାଡ଼ି ବାକି ବାହାର ପିଲାମାନଙ୍କୁ ଜଏନିଂ କରିବାକୁ ଦେବା ନାହିଁ। ସେଥିରେ ଆମ ସ୍କୁଲ ସଭାପତି ସାଙ୍ଗେ ଗାଁ ଲୋକଙ୍କ ସାଙ୍ଗରେ ଜଏନିଂ ପ୍ରକ୍ରିୟାକୁ ବିରୋଧ କରିବେ। ଏହା ଆମ ଛାତ୍ର ସଂଘର ବିଚାର। ନମସ୍କାର। ଅବିଭକ୍ତ କୋରାପୁଟ ଜିଲ୍ଲା ଆମରି ଜିଲ୍ଲା, ଚାକିରି କରିବେ ଆମରି ପିଲା,
ଆମରି ପିଲା, ଆମରି ପିଲା।
ନବରଙ୍ଗପୁର ଜିଲ୍ଲା ଆମରି ଜିଲ୍ଲା, ଚାକିରି କରିବେ ଆମରି ପିଲା,
ଆମରି ପିଲା, ଆମରି ପିଲା।
ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ,
ଦିଆଯାଉ, ଦିଆଯାଉ।
ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି,
ଆମର ଦାବି, ଆମର ଦାବି।
କୋରାପୁଟ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଯୋଗାଇ ଦେବା ଆମର ଦାବି,
ଆମର ଦାବି, ଆମର ଦାବି।
ଯୁବ ଛାତ୍ର ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଏକ ହୁଅ,